Good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ। ଆଜି ହେଉଛି ଶୁକ୍ରବାର ଆଉ ଏବେ ବାଜିଛି କେତେଟା ମୁଁ ଦେଖାଉଛି ଆପଣମାନଙ୍କୁ। 10ଟା ଅଧେ, 10ଟା ଅଧେ। ଆଉ ସକାଳୁ ସବୁ କାମ ହେଇସାରିଲେଣି। ଆଉ 2 ଦିନ 3 ଦିନ ହେଲା ମମି ଏଠି ଆଇଲା ପରେ ନା କ'ଣ କହୁଛନ୍ତି, ତେଲ ଲଗଉନି, ତେଲ ଲଗଉନି କହୁছে ନା। ତ ମୁଁ ଆଜି ଟିକେ ତେଲ ଲଗେଇ କରିଥିଲି। ଆଜି ନାଇଁ, କାଲି ତେଲ ଲଗେଇଥିଲି। ଆଉ କାଲି, ହଁ, କାଲି ପରଦିନ 2 ଦିନ ତେଲ ଲଗେଇଥିଲି। ତ ଆଜି ହେୟାର ୱାଶ୍ କରିଦେଲି। ବୁଧବାର ଦିନ ତେଲ ଲଗେଇଥିଲି, ତ ଆଜି ହେୟାର ୱାଶ୍ କରିଦେଲି। ତ ମୁଁ ଏବେ ହେୟାର ଟିକେ ପୋଛୁଥିଲି, କାହିଁକିନା ମମି ନା ସବୁଠୁ ଜାଦା ଭଲ ଲାଗୁନି ନା ହେୟାର। କୋଉଠି ବି ହେୟାର ପଡ଼ିଥିବ ନା, ତାଙ୍କୁ ଟିକେ ଜାଦା ଉଲ୍ଟି ଆସୁଛି। ତ ହେୟାର ବି ପୋଛିବା ପାଇଁ ବି ମତେ ଡର ଲାଗୁଛି, କୋଉଠି ବାଳ ହେରା ପଡ଼ିବ ବୋଲିକି। ତ ମୁଁ ଏଠି ଆପଣ ଦେଖିବେ, ଦେଖନ୍ତୁ, ମୁଁ ବେଡରୁମ୍ ଲକ୍ କରିଛି। ଆଉ ବେଡରୁମ୍ ଲକ୍ କରିକିରି ମୁଁ ଏଠି ଆକ୍ଚୁଆଲି ବସିଛି, ବେଡ୍ ଉପରେ ବସିଛି। ଆଉ ଫ୍ରେଣ୍ଡସ୍, ଆଜି କିଛି ବି ସକାଳେ ମସଲା ରୋଟି ବନା ହେଇଥିଲା, ସବୁ ଚାଇ ସାଙ୍ଗରେ ଖାଇଦେଲେ। ଏବେ ନା ଫ୍ରେଣ୍ଡସ୍, ଲକଡାଉନରେ ବମ୍ବେର ବି ପରିସ୍ଥିତି ବହୁତ ଖରାପ। ଆଉ ଏ ବିଲ୍ଡିଂରେ ନା ଜଣକୁ କରୋନା ବିମାରୀ ହେଇଯାଇଛି, ତ ଡର ଲାଗୁଛି ଟିକେ। ବିଲ୍ଡିଂର ଗେଟ୍ ବି ବନ୍ଦ ହେଇଯାଇଛି, କୁଆଡ଼େ ଯିବାକୁ ନାହିଁ। ଗୋଟେ ଛୋଟ ଗେଟ୍ ଟିଆ ଖୋଲା ହେଇଛି, ଭାଜିରା ନହେଲେ ଏମର୍ଜେନ୍ସିରେ ଯିବ। ତ ଆମର କ'ଣ କରୁଛନ୍ତି, ଦି ଭାଇ ଯାଉଛନ୍ତି, ପୁରା ସପ୍ତାହରେ ଚାରି ପାଞ୍ଚ ବେଗ୍ ସାମାନ ଆଣୁଛନ୍ତି। ଫେର ଏକାଥରକେ ଆଣିଲା ପରେ ଗାଧୋଇ ପକାଉଛନ୍ତି ଆଉ ପୁରା ସବୁ ସାମାନ ଯାହା କ'ଣ କରୁଛନ୍ତି ଧୁଆ ଧୁଇ ସବୁ କରିଦେଉଛନ୍ତି। ତ ଏବେ ଯାଇଛନ୍ତି ତାଙ୍କେ ତଳକୁ ଦି ଭାଇ, କାମ ଷ୍ଟାର୍ଟ କରିନାହାନ୍ତି। ଅଫିସର କାମ ସାରି ଦେଇକା ତାକୁ ଷ୍ଟାର୍ଟ କରି ପଳେଇ ଆସିବେ ସବୁ ସାମାନ କିଣିକି। ତ ଆଜି ନା ମମି କ'ଣ କରୁছে, ମୁଁ ମମିର କଥା କହୁଛି। ମମି ନା ଆଜି ମୌନ ବ୍ରତ କରୁଛନ୍ତି, ମମି ଆଉ ପ୍ରିୟଙ୍କା ଦି ରୋଜା। କାଲି ରାତିରେ ନା ଇଣ୍ଡିଆ ମଜାକରେ ନା କହିଲେ, ଆଜି ଆମେ ମୌନ ବ୍ରତ କରିବା ପାଇଁ। ମୌନ ବ୍ରତ କରୁଛେ, ବିଚ ବିଚରେ କଥା ହେଉଛେ, ଫିର ମୌନ ବ୍ରତ କରୁଛେ, କିଏ କାହାକୁ କଥା ହେବାକୁ ନାହିଁ। ତ ମତେ ନା ଆଜି କିସ ବି ହେଲେ ମମି, ମୁଁ ଯଦି ପଚାରିବି, ମମି ମୁଁ କ'ଣ ରୋଷେଇ କରିବି, ହେଲେ ମମି ଇନ୍ଦି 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 ସବୁ ଦେଖାଉଛି, ମତେ କିଛି ବୁଝା ପଡୁନି। ମୁଁ ମମି କହିଲି ଡ୍ରମଷ୍ଟିକ୍, ବ୍ରିଞ୍ଜଲ କୋଉଟା ବି ବୁଝା ପଡୁନି। ଆଉ ତଳକୁ ଯାଇଛନ୍ତି ଦି ଭାଇ ସବୁ ସାମାନ ଆଣିବା ପାଇଁ, ତ ଏକାଥରେ ସାମାନ ଆଣୁଛନ୍ତି। ଏବେ କେବେଠୁ ସବୁ ସାମାନ ସରିଗଲା। ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକି ଏବେ ଖାଇଲା ପରେ ଫ୍ରିଜ୍ ଏରା ସାଫ କରିଦେଉଥିଲି, କାହିଁକିନା ପନିପରିବା ଆଣିଲା ପରେ ସେ ଫ୍ରିଜରେ ରଖାହବ। ଆଉ ଖାଲି ବ୍ରିଞ୍ଜଲ ପଡ଼ିଛି। ମମି କହୁଥିଲେ ବ୍ରିଞ୍ଜଲ ଭାଜିଦେ, ଆଉ ଜାନ କହୁଥିଲେ କାଲି ଶନିବାର ନା, ତ ଅଫିସ ଛୁଟି ରହେ, ସଟରଡେ ଦିନ ଯିବ। କିନ୍ତୁ ଆଳୁ କିଛି ହେଲେ ନାହିଁ, ତ କିଛି ବି ନାହିଁ। ରାତି ବି ଅଣ୍ଡା ଅଛି, ଅଣ୍ଡା ତରକାରୀ ପକାଇବା ପାଇଁ ଆଳୁ ବି ଦରକାର। ଫ୍ରିଜରେ କିଛି ବି ନାହିଁ ନା, ଅଦା ରସୁଣ କିଛି ହେଲେ ନାହିଁ। ତ ମୁଁ ଆଜି ତଳୁ ଯାଇଛନ୍ତି। ମମି ମୋତେ କ'ଣ କହୁଛନ୍ତି ଯେ, ମୁଁ କହିଲି ମମି କ'ଣ ନନଭେଜ ଆଣି, ତାଙ୍କେ କ'ଣ କହୁଛନ୍ତି ଇନ୍ଦି, ତାପରେ କହୁଛି ଇନ୍ଦି ଇନ୍ଦି, ମାନେ କିସ କହୁଛନ୍ତି ନା ମମି, ମୋତେ ବି ବୁଝା ପଡୁନି। ଫ୍ରେଣ୍ଡସ୍, ତାଙ୍କେ ଆଜି ମୌନ ବ୍ରତ ଧରିছে, କିଛି କହିବେନି। ଆପଣମାନଙ୍କୁ ମିଶଉଛି, ତାଙ୍କେ ଖାଲି ହାୟା କହିବେ, କିଛି ବି କହିବେନି। ଆଉ ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ପୁନାରେ ଡରିକିରି ଆସିଲି। ଏଇଠି ମୋ ଦେହ ଭଲ ହବ ବୋଲି ମୁଁ ଆସିଛି ଥିଲା। ମୋ ଦେହ ବହୁତ ଜାଦା ଖରାପ ହେଇଯାଇଥିଲା। ମୁଁ ଆପଣଙ୍କୁ ସେ ଜିନିଷ ସେୟାର କରିନି। ବହୁତ ଜାଦା ଖରାପ ହେଇଥିଲା। ଆମେ ବହୁତ ପରିସ୍ଥିତିରେ ଜାନ୍ ପୋଲିସ ପାଖକୁ ଯାଇକିରି ପାସ୍ ମିଳୁନଥିଲା, ଡକ୍ଟରର ବାର ବାର ସାର୍ଟିଫିକେଟ୍ ଆଣିକିରି ତାପରେ ପାସ୍ ମିଳିଲା। ଆମେ ବମ୍ବେରୁ ପର୍ସନାଲ ନିଜର କାର୍ ଆଗ ଆସିଛୁ। ତ ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି, କାହିଁକିନା ମୁଁ ଆପଣଙ୍କୁ କହୁଛନ୍ତି ଦିଦି କେମିତି ଆସିଲ, ତ ଆମ ନିଜ ପର୍ସନାଲ କାର୍ ଆଉ ଡକ୍ଟରର ସାର୍ଟିଫିକେଟ୍ ନେଇକିରି ପାସ୍ କରିକି ଆସିଛୁ, ପୋଲିସ ଛାଡ଼ିଛନ୍ତି। କାହିଁକିନା ମୋର ସତେ ଏବେ ସିନା ମୁଁ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ମୁଁ ସବୁଦିନ ତ କଣ୍ଟିନ୍ୟୁ ବ୍ଲଗ୍ କରିନି। ମୋ ପରିସ୍ଥିତି ବହୁତ ଖରାପ ଥିଲା ଆଉ ଡକ୍ଟର ପୁରା କହିଥିଲେ କି ଫ୍ୟାମିଲି ପାଖକୁ ଯିବ ହେଲା ଟିକେ ଠିକ୍ ହେଇଯିବ। ଆଜି ନା ମୁଁ ମମି କୋସିସ କରିଛି କି ମମି କ'ଣ ରୋଷେଇ କରି। ମମି ନା ତାଙ୍କ ପନିପରିବାର ଜିନିଷ କିଛି କହୁନାହାନ୍ତି, ଖାଲି ହାତରେ ଦେଖିଲେ ମତେ କିଛି ବୁଝା ପଡୁନି। ମୁଁ ମମି ମିଶଉଛି, ତାଙ୍କ ମୌନ ବ୍ରତ କେମିତି ଅଛି। ମୁଁ ନା କ୍ଲିପ୍ ଲଗାଉଛି ଆକ୍ଚୁଆଲି। ବୋଉ, ବୋଉ ଆଜି ମୌନ ବ୍ରତ ରହିছে ନା? ବୋଉ ନା ଆଜି କାହା ସାଙ୍ଗରେ ବି କଥା ହଉନି। ଆଉ ସେ ଘରେ ଗୋଟେ କାର୍ଟୁନ ବି ଅଛି, ଇଏ ଦେଖେ, ସେଠି ଗୋଟେ ବଇଛି, କାମ କରୁଛନ୍ତି। ସିଏ ହେଲେ ଇନ୍ଦି ଇନ୍ଦି ଇନ୍ଦିଆ କରୁଛି, କିଛି କଥା ହେବାକୁ ନାହିଁ। ମମିର ତାଙ୍କର ଏଇଠି ଚାଲିଛି, ଚ୍ୟାଲେଞ୍ଜ ଚାଲିଛି, କିଏ କାହାକୁ କଥା କହିବାକୁ ନାହିଁ। ଆଉ ମୁଁ ତ ଫ୍ରେଣ୍ଡସ୍ ଜାଣିଛ ଆପଣମାନେ, ମୁଁ କଥା ନହେଲେ ରହିପାରିବିନି, ଏଇଟା ମୋର ଅଛି। ବୋଉ ମତେ କାଲି କହିଲେ, ମୁଁ କାଲି ରାତିରେ କହିଲି ମୁଁ ବି ମୌନ ବ୍ରତ କରିବି ନା। ବୋଉ କହିଲେ ନାଇଁ ତୁ କରନା ବୋଲି କହିଲେ। ଆଙ୍କର କୁଇଜରେ ରହି ନହେଲେ ତ କିଏ ହେଲେ କଥା ନ ହବ ବୋଲେ କେମିତି ହବ? ବୋଉ ଆଜି କଣ ତରକାରୀ କରିବା କହିଲ? କଣ ତରକାରୀ କରିବା? ଦେଖ, ଏଟା ହଉଛି ମୌନ ବ୍ରତ ଫ୍ରେଣ୍ଡସ୍। ଇନ୍ଦି ଇନ୍ଦି ଆଜି ନା ମତେ ଦି ଭାଇ ତଳକୁ ଯାଇଛନ୍ତି ନା, ମତେ କହୁଛନ୍ତି ଫୋନ କରେ କିସ ଫୋନ କର ଆଣିବୁ କହିଲେ। କହିଲେ ହାତରେ ଏମିତି ଦେଖାଉଛ ବୋଲେ କିଛି ବୁଝା ପଡୁନି। ମୁଁ କହିଲି ଲୌକି ଆଉ ମୁନିକା, ମାନେ ଯୋଉ ସଜନା କହୁଛେ, ସଜନା, ସବୁ ଜିନିଷ ଫ୍ରୁଟର ଭାଜିର ସବୁ ନାଁ ଧରିଦେଲି। ଲାଷ୍ଟକୁ ଯାଇକିରି ମାଛ କହୁଛନ୍ତି ତାଙ୍କେ, ବୁଝା ପଡିଲା। ଏଟା ମୌନ ବ୍ରତ ବୋଉର। ବୋଉ ମୌନ ବ୍ରତ କେବେ ଛାଡିବ? କେତେ 8 ଘଣ୍ଟା ପରେ ବୋଉ କହିଲେ ଫିଙ୍ଗର୍ସ ଦେଖେ। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଛନ୍ତି ବୋଉର ଭାଷା। ପ୍ରିୟଙ୍କା ଛାଡ଼ିଲା ପରେ ତମେ ଛାଡ଼ିବ ଇଏ।
ତମେ ହେଲେ ଛାଡ଼ନ, ଦେଖିବା କେତେ ଦିନ କିଏ ରହୁଛି। ପ୍ରିୟଙ୍କା ରହିପାରୁଛି ନା ତମେ ରହୁଛ? ପ୍ରିୟଙ୍କା ସକାଳେ କଥା କହିସାରିଲେଣି, ଆଉ ତ ରହିଯାଇଛନ୍ତି। ହେଲା, ବାବୁ କହିଲେ ମୌନ ବ୍ରତ କ୍ୟାନସଲ। ଇଏ ଦେଖିଏ, ଗୋଟେ କାର୍ଟୁନ ନେଇକି ବସିଛି ମୌନ ବ୍ରତ କରିକି। ସେ ହାଏ ଗୌର ପ୍ରିୟଙ୍କାର ଚାଲିଛି ମୌନ ବ୍ରତର ଆଗକୁ। ମାନେ ଯିଏ ଜିତିବ ନା, ତାକୁ ଗୋଟେ ଦିନ ମଛଲି ଫ୍ରି, ଫ୍ରି, ଫ୍ରି। ବୋଉ, ତମେ ଜିତିଲା ବେଳେ ତମେ ମାଛ ଖାଇବ, ପ୍ରିୟଙ୍କା ଜିତିଲା ବେଳେ ସିଏ ଚିକେନ ତନ୍ଦୁରୀ ଖାଇବ। ସେଥିପାଇଁ ତମେ ଜିତିବାକୁ ପଡିବ, ହେଲା ନା? ତମେ ଜିତିଲେ ମୁଁ ମାଛ ଖାଇବି, ସିଏ ଜିତିବ ବେଲେ ଚିକେନ ଖାଇବ। ସେ କହିଛି ମତେ କି ଯଦି ବୋଉ ହାରିଯିବ, ବୋଉର ମାଛ ଆଣିବ ନାହିଁ, ମୋ ପାଇଁ ଚିକେନ ଆଣିବ। ତ ତମେ ହାରିବନି, ସିଏ ହାରିବ। ଏମିତି କଥା ହଉଛି ଦେଖୁନ, ହାତରେ ଏମିତି ଗୁଙ୍ଗି ଭଳିଆ। ଆଉ ଫ୍ରେଣ୍ଡସ୍, ଆଜି ରୋଷେଇ କିଛି ନାହିଁ, ଫ୍ରିଜ୍ ଖାଲି କରାଯାଇଛି। ଇଏ ଦେଖି, ପୁରା ଫ୍ରିଜ୍ ଖାଲି ପୋଛା ହେଇଛି ଆଉ ଧୁଆ ହେଇ ରଖାଯାଇଛି। ଏବେ ଭାଜି ଆଣିଲେ ସବୁ ରଖାହବ। ଆଉ ମୁଁ ରୋଷେଇ କରି, ମମି କହିଲେ ନା, ହାତରେ ଇନ୍ତି ଇନ୍ତି ଚକା ଚକା ଦେଖେଇଲେ। ତ ଲାଷ୍ଟରେ ବାଇଗଣ ଅଛି, ତ ବାଇଗଣ ଫ୍ରାଏ କରିବି। ଜାଣିନି ତାଙ୍କେ ଦି ଭାଇ କ'ଣ ଧରି ଆସିଲେ, ସାୟଦ ମମିର ମୁଡ୍ ଚେଞ୍ଜ ହେଇଯିବ, ଆଉ କ'ଣ ବି କହିପାରିବେ। ତାଙ୍କେ କେତେବେଳେ ବି କ'ଣ ବି ମେନୁ କହୁଛନ୍ତି। ବୋଉର ଆଜି ମୌନ ବ୍ରତ ଖୋଲା ଆନି। ଆଉ ଡାଡି ବସିଛନ୍ତି, ଟିଭି ଦେଖୁଛନ୍ତି, ମମି ଟିଭି ଦେଖୁଛନ୍ତି। ଆଉ ମୁଁ ରୋଷେଇ କରି ଫ୍ରେଣ୍ଡସ୍। ଆଉ 10ଟା ଅଧେ 11ଟା ହେବାକୁ ଆସିଲେନି। ଆଉ ଯାହା ଆସିଲେ ନା ଗାଧେଇବେ, ପନିପରିବା ଯାହା ସବୁ ସାଇଜ୍ କରି ରଖିବେ। ରଖିଲେ ପରେ ମୁଁ ରୋଷେଇ କରି। ତ ଫ୍ରେଣ୍ଡସ୍, ମୁଁ ଟିକେ ଟାଇମ୍ ପରେ ମିଶୁଛି କିଚେନ୍ରେ। ଆଉ ଏବେ ଫିଲହାଲ ମୁଁ ଟିକେ ଭିଡ଼ିଓର ଏଡ଼ିଟିଂ କରୁଛି, ଆପଣମାନଙ୍କ ପାଖକୁ ବ୍ଲଗ୍ ପଠାଇବାକୁ ଅଛି। ତାପରେ ମୁଁ ରୋଷେଇରେ କିଚେନ୍ ଘରେ ମିଶୁଛି। ଇଏ ଦେଖନ୍ତୁ, ଦି ଭାଇ ପନିପରିବା ଧରି ପଳେଇ ଆସିଲେ। ମମି କବାଟ କାଲେ, ମମି କଥା କହୁନାହାନ୍ତି। କିସ ବି କଲେ ମମି କଥା କହୁନାହାନ୍ତି ଆଜି।
କିଏ ଯାଇଛି?
ମମି କି ପାଇଁ କଥା କହୁନେ? ମମି କ'ଣ ପାଇଁ କଥା କହୁନେ?
ବୋଉ।
ହଁ, ନାଇଁ, କହୁନେ। ଇନ୍ଦି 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 ଟାଣି ଆଉଛ।
ନା ନା ନା, ମୁଁ ଯାଉ ସେখানে ଗାଧେଇରି, ମୁଁ ମିଟିଂ ଆଟେଣ୍ଡ କରି 11:30।
ବୋଉ, ହାତ ନଗନ।
ନଗେଇ ତ ସାରିଲାନି ଆଉ।
ଶୁଣ ହେ, ତମେ ଦି ଭାଇ ବୋଉକୁ ଯଦି କଥା କରେଇଦବ, ତାହେଲେ ତମେ ଦି ପ୍ରାଇଜ୍ ଦିଆହବ। ବୋଉକୁ ଏମିତି କିସ କୁହ ଯୋଡ଼େଇ, ବୋଉ କଥା କହିଦେ ଫଟାଫଟ। ବୋଉ, ବାପୁ ଡାକୁ।
ମାଛ ଖାଉ କେତ ଏବେ ଖାଉ ନା?
10ଟା ମାଛ ଖାଉ, ଏଡ଼ି ଏଡ଼ି ମାନ୍ଦିରି ଖାଉ ହେଲା।
ପ୍ରିୟଙ୍କା ଗୁଗଲରେ ସର୍ଚ୍ଚ କଲୁ, କହିଲା ମାନ୍ଦିଲି ମାଛ ବୋଲିକିରି ଯାଇକିରି।
ଆକା ଭାଜି ଆଣିବା ନା ନେବା କଥା।
ବିଚାର କରୁଛି। 200 ଟଙ୍କା ହେଇଥାନ୍ତା।
ତ 200 ଟଙ୍କା ହଉ ନା, ଖାଇବ ତ।
ଖରାପ ହେଇଯିବ ରହିଲେ ଜାଦା।
ବୋଉ କହୁଛେ ହଁ।
ଏତିକି 20 ଟଙ୍କା ନେଲା ଅଧ କେଜି।
ତମେ ତ କହିଥିଲ ଗୋଟାଡ଼ି ଆଣିବି ବୋଲିକିରି।
ଶୁଣ ନା, କିସା କାଢି ଦେଇକିରେ ପୁରା।
ସବୁ କାଢିଦିଅ ବାପୁ, ପକେଇଦିଅ ତଳେ।
ମୁଁ କହୁଛି ଗୋଟେ ଗୋଟେ କାଢିକି ପକା।
ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା ଅଧେ ହେଲାଣି। ଆଉ ସବୁ ପନିପରିବା ଆଣା ହେଲା, ପୁରା ସପ୍ତାହଟା ଯା ପାଇଁ ଆଣା ହେଇଯାଉଛି। ଇଏ ଦେଖି, ଅଣ୍ଡା ହେଲାଣି, ଏଇଠି ସବୁ ଧୋଇକିରି ରଖାହେଇଛି। ପନିପରିବା ଧୁଆ ହେଲା ଆଉ ଫ୍ରିଜରେ ନା ସବୁ ସାଇଜ୍ କରି ରଖାହେଉଛି। ଆଉ ମମି କ'ଣ କରୁଛି ମୁଁ ଦେଖାଉଛି। ମମି ବି ମଟର ହେରା ଛଡ଼ାଛଡ଼ି କରି ଡାବାରେ ଷ୍ଟୋର କରି ରଖାଯାଉଛି। ଧନିଆ ପତ୍ର ସବୁ।
ହଁ ହଁ, ଚୌକୁ ଯାଇଛି।
ସବୁ ସାଇଜ୍ କରି ରଖୁଛନ୍ତି। ଆଉ ମୁଁ ସବୁ ଫ୍ରିଜ୍ ସାଫ୍ କରିଦେଇଥିଲି।
ତ ସବୁ ମଟର ହେରିକା ଛିଲକା କାଢ଼ିକି ସବୁ ରଖୁଛି। ମୁଁ ପରେ ଦେଖୁଛି କ'ଣ କ'ଣ ସବଜି ସବୁ ଆଣିଛନ୍ତି। ତ ସେ ଏବେ ରୋଷେଇ କରୁଛି, 12ଟା ଅଧେ ଘଣ୍ଟେ ହେବାକୁ ଆସିଲାଣି। ଯେଉଁଦିନ ପନିପରିବା ଆଣି ନା ସବୁ ଧୁଆ ଧୁଇ କରି ରଖିବାକୁ ଟାଇମ୍ ଲାଗୁଛି, କାହିଁକିନା ସପ୍ତାହଟା ପୁରା ଷ୍ଟୋର୍ କରି ରଖାଯାଉଛି ନା। ତ ସବୁବେଳେ ତ ଶନିବାର ରବିବାର ଯାଉଛି, କିନ୍ତୁ କାମ କମ୍ ଥିଲା, ଅଫିସ୍ ରହିଲି, ଦୁଇ ଭାଇ ପଳେଇଥିଲେ, ସାମାନ ହେରା ଆଣିଦେଇଛି। ତ ମୁଁ ଫଟାଫଟ ଡାଲି ବସୁଛି, କାହିଁକିନା ସବୁ ସାମାନ ଧୋଇକିରି ବି ଫ୍ରିଜରେ ପୋଛିକି ରଖିବାକୁ ପଡ଼ୁଛି। ତ ମୁଁ ରୋଷେଇ କରିଛି, ତାପରେ ମୁଁ ଆଉ ଆପଣଙ୍କୁ ଦେଖୁଛି ପୁରା ସପ୍ତାହରେ କେମିତି ପୁରା ଏତେ ଯା ଭାଜି ଆଣା ହେଉଛି। ବମ୍ବେର ପରିସ୍ଥିତି ବି ବହୁତ ଖରାପ ଅଛି ଫ୍ରେଣ୍ଡ।
हाय।
ये देखिए, ପୁରା ପନିପରିବା ଆଣିଲେ ନା, ଇନ ହଉଛି ମାର୍କେଟଟା କିଣିକି ଆଣିଛନ୍ତି ହେରି। ଆଉ ସେଟା ଧୋଇବା ପାଇଁ ନା ଘଣ୍ଟାଟି ଲାଗୁଛି, ଘଣ୍ଟେ ନାହିଁ 2 ଘଣ୍ଟା ହେଇଗଲା, 11ଟା ରହିଲେ ଘଣ୍ଟେ ହେଇଗଲା। ମୁଁ ସବୁ କୋତମ୍ବୀର
ଯୋଉ ଆଇଲେ ଶାଗ
ବହୁତ ଶାଗ ଧରିକି ଆଇଲେ।
ଧୋଇଏ ନାହିଁ ନା ଏମିତି ପକେଇଦବ।
ବୋଉ କହୁଛେ ଶାଗ ଗୋଟେ ଆ କରିବାକୁ ଭାଜି। ବୁଝିଲ, ରାତି ଶାଗ କରିବାକୁ କହୁଛେ।
ରାତି ଶାଗ କରିବା ଏବେ କରିଦବା, ସେଠି ହେଇଛି ଶାଗ ସମସ୍ତେ ନା।
ବାଙ୍ଗିନ କରିବାକୁ କହୁଛେ।
ବାଙ୍ଗିନା ବାଙ୍ଗିନା ରାତି ହେଇଯାତା।
ବୋଉ କୁହ, ବୋଉ କୁହ, ମତେ କୁହ। ଏଇଠି ଆସ ନା, ଲେଟ୍ ହେଲାଣି, ମୁଁ ରୋଷେଇ କରିବି।
ଯାଉଛି, मुझे पानी एक गिलास चाहिए।
ହଁ, ମେଡିସିନ ଆଣ। ହଁ, କାଟି ତା ମୁଁ କାଟିକି ପକେଇଦେ, ଟେନସନ ନିଅ।
यार, मुझे पानी एक गिलास चाहिए ना से।
ଇଏ ଲୋ, ପିଇ।
କାଲିକି।
ଫ୍ରେଣ୍ଡସ୍, ଇଏ ଅଣ୍ଡା ଆଣିଛେ, ଅଣ୍ଡା ବି ଧୋଇ ରଖିଛେ। ଆଉ ଚଉଳି ଶାଗ ଆଣିଥିଲେ, ଚଉଳି ଶାଗ ଧୋଇକିରି ଖୁଣ୍ଟି ଦେଇଛନ୍ତି ଧୋଇବାକୁ। ଆଉ ବାଇଗଣ ଭାଜି ଆଉ ଚଉଳି ଶାଗ କରିବି। ଆଉ ପାଲକ ଶାଗ ବି ଆଣିଛେ, ମାତ୍ର ଧୋଇ ରଖିଦେଇଛି, କାଲି କରିବି ପାଲକ ଶାଗ। ଫ୍ରେଣ୍ଡସ୍, ଭାତ ଆଉ ଡାଲି ଏପଟେ ବସେଇ ଦେଇଛି। ଆଉ ମମି ସାର୍ ସାଫ କରୁଛି, ଆଉ ବାଇଗଣ ଅଛି, ବାଇଗଣ ଭାଜି ଦେଇଛି। ଆଉ ଆଣି ପାଣି। ଆଜି ବୋଉ କଥା କହୁନାହିଁ ନା, କେମିତି କହୁଛି ଦେଖ। ଆଉ ପାଣି ଆଣି ବୋଉ ଥଟି। ବୋଉ କାଲି କଥା କହିବ ଆଜ୍ଞା, କାଲି ସକାଳୁ, ରାତି ହେଲେ କଥା କହିବନି। ରାତିକି ସରିଯିବ ନା ବେଳ ବୁଲା ପରେ, ବେଳ ବୁଲା କଲେ ସରିଯିବ। ଆଉ ପ୍ରିୟଙ୍କା କାଲି ସକାଳୁ କଥା କହିବେ। ସେପଟେ ଭାତ ଆଉ ମୁଁ ଶାଗ ଖଡ଼ା ବସେଇ ଦେଇଛି। ଟିକେ ଜିରା ଆଉ ଟିକେ ସୋରିଷ ପକେଇ ଦେଇଛି, ଆଉ ଟିକେ କଞ୍ଚା ଲଙ୍କା ପକେଇ ଦେଇଛି, ଟିକେ ରସୁଣ ପକଉଛି, ଆଉ ଟିକେ ପିଆଜ ପକେଇ ଦେଇଛି। ନା ଚିକେନ ବି ଆଣୁଛନ୍ତି ନା, ଆଉ ଯିବାକୁ ନାହିଁ ରବିବାର ପର୍ଯ୍ୟନ୍ତ। ତ ଚିକେନ ଫ୍ରିଜରେ ରଖୁଛନ୍ତି ମମି। ଆଉ ମୁଁ ଏଠି ଶାଗ ଖଡ଼ା ବସେଇ ଦେଇଛି। ଇଏ ଚଉଳି ଶାଗ କହୁଛନ୍ତି ନା, ଖୋସଡ଼ା ଶାଗ। ଫ୍ରେଣ୍ଡସ୍, ଏଠି ଆଳୁ ବାଇଗଣ ମୁଁ ଭଜା ବସଉଛି, ତ ମସଲା ରେଡ଼ି କରୁଛି। ତାପରେ ଏଇଟା ଧନିଆ ପାଉଡ଼ର ଟିକେ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକାଉଛି, ଟିକେ ଲୁଣ ପକାଉଛି, 2 ଚାମଚ ବେସନ ପକାଉଛି, ବେସନ 3 ଚାମଚ। ଟିକେ ମସଲାରେ ଚାହିଁଦେବି। ମୁଁ ବାଇଗଣ ଆଳୁ ପକେଇ ଦେଇଛି, ଆକୁ ଭଲ ଭାବରେ ମସଲାରେ ମିକ୍ସ କରିଦେଉଛି। ତାୱା ଭଜା କରି ଆକ୍ଚୁଆଲି। ଗୋଟେ ଶାଗ ଖଡ଼ା ହେଇଗଲା। ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଭାତ ଗାଳି ଦଉଛି ଆଉ ଡାଲି ଫୁଟେଇ ଦେଇଛି। ମୁଁ ଏଠି ବାଇଗଣ ତାୱାରେ ଭାଜି ଦଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଭାତ, ଡାଲି ଆଉ ଶାଗ ଖଡ଼ା ସବୁ ହେଇଗଲା। କିଚେନ୍ ହେଲା ପୁରା ସାଫ କରିଦେଇଛି। ଆଉ ଡାଲି ଦେଖୁଛନ୍ତି ବସିକି। ସେପଟେ ବେଡରୁମ୍ ବନ୍ଦ ଅଛି, କାମ କରୁଛେ। ଆଉ ଏପଟେ ବେଡରୁମ୍ରେ ଜାନ୍ ବସିଛନ୍ତି। ସେ ଟିକେ ଦେଖିଲେ, ଖାଇବା ଟାଇମ୍ ହେଲାଣି, ଖାଇବନି? ମୁଁ ଜାନକୁ ପଚାରୁଛି, ଜାନ ପୁନା କେବେ ଯିଆ? କେବେ ଲକଡାଉନ କେବେ ସରିବ? ଲକଡାଉନ ତ ପୁରା ବର୍ଷଟା ଚାଲିବ। କେବେ ଯିଆ? ତାଙ୍କୁ ଯିଆ ନାହିଁ, ଦେଖ କାନ୍ଦୁଛନ୍ତି। ଯାହାର ବି ମମି ବାପା ପାଖରେ ରହିବାକୁ ଇଚ୍ଛା, ତାଙ୍କର ମମି ବାପା ପାଖରେ ରହିବାକୁ ଇଚ୍ଛା, କିନ୍ତୁ ମୁଁ ଓଡ଼ିଶା ଯିବି ନା ଏଇଟା କଣ ମୁହଁ କରି ରହୁଛନ୍ତି କି ଯିଆଉ ନାହିଁ। କିଛି ବି କୁହନ ବୋଲେ ନା, ଝୁଟା ଖାଲି। ଚାଲ ଖାଇବ।
କିଛି ସମୟ ଭିତରେ ସମସ୍ତେ ଅଦୃଶ୍ୟ ହେଇଯାଇଛନ୍ତି।
ଆକ୍ଚୁଆଲି ଆଜି ଲେଟ୍ ହେଇଗଲା, ସେ ପନିପରିବା ରଖିବାରେ ନା ଜାଦା ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ବମ୍ବେରେ ନା ବହୁତ ପସିନା ହେଉଛି, ଟେମ୍ପରେଚର ଜାଦା ଥାଉଛି ସବୁବେଳେ ନା ଫ୍ରେଣ୍ଡସ୍, ଘଣ୍ଟା ଅଧୁ ଖାଇବାକୁ ହେଇଯାଉଛି। ଆଜି ଟିକେ ଲେଟ୍ ହେଇଗଲା। ଆଜି ମମି କିଛି କଥା କହୁନି ନା, ଘର ସୁନସାନ ଲାଗୁଛନ୍ତି। କି କେବେ ଛାଡ଼ିବେ କେଜାଣି ଏ ମୌନ ବ୍ରତ। ଫ୍ରେଣ୍ଡସ୍, ମୁଁ ଅଡ଼ିଓ ରେକର୍ଡ଼ିଂ କରିଥିଲି। ଆଉ ଏବେ ହେଲାଣି, କେତେଟା ହେଲାଣି ତ? ଏବେ ହେଲାଣି 4:40 5। ଜାନ୍ ମିଟିଂ ଆଟେଣ୍ଡ କରିଛନ୍ତି। ଆଉ ଲଞ୍ଚ କରିସାରିଲା ପରେ ଆଉ ସମସ୍ତେ ରେଷ୍ଟ କରିଥିଲା। ମୁଁ ବି ବହୁତ ଥକି ଯାଇଥିଲି। ପନିପରିବା ଆଣିଲେ ନା, ଧୁଆଧୁଇ କଲି, ରୋଷେଇ ବାସ କଲି, ଫିର୍ ମୋତେ ହାଲିଆ ଲାଗିଲା, ତ ମୁଁ ଆସିକି ଟିକେ ରେଷ୍ଟ କରିଥିଲି। ଆକ୍ଚୁଆଲି ନା ମମି ନା ମୌନ ବ୍ରତ ନେଇକି ନା କଥା ହଉନାହାନ୍ତି ନା, କିଛି ଭଲ ଲାଗୁନି। ତ ଏବେ 5ଟା ବେଳକୁ କିଛି କାମ ନଥାଉଛି, ଖାଲି ଯେଉଁ ବାସନ ପଡ଼ିଥାଉଛି ସବୁ ବାସନ ଯାହା ସାଇଜ୍ କରି ରଖିବି ଆଉ ଚାय ବନାଇବି। ତ ଇଏ ଦେଖନ୍ତୁ, ଫ୍ରୁଟ୍ ଆଣିଛନ୍ତି, ଚିକୁ ଆଣିଛନ୍ତି, ମ୍ୟାଙ୍ଗୋ, ବାନାନା ଆଣିଛନ୍ତି ଆଉ ତରବୁଜ ବି ଆଣିଛନ୍ତି, ତରବୁଜ ଆଣିଛନ୍ତି। ଆଉ ସେପଟେ ସୁଇଟ୍ ମକା ବି ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ଆଉ ଇଏ ଦେଖନ୍ତୁ, ପୁରା ଅଣ୍ଡା ହେଇଗଲେ। ଆଉ ଏଠି ଫ୍ରେଣ୍ଡସ୍, ଇଏ ସବୁ ମଟର। ଫ୍ରେଣ୍ଡସ୍, ଏଠି ଆଣିଲେ ନା ପୁରା ସପ୍ତାହଟା ଯାକ ଭାଜି ମୁଁ ଷ୍ଟୋର୍ କରିଦେଇଥାଉଛି। ଏବେ ଏଇଟାରେ କ'ଣ ଅଛି ମୁଁ ଜାଣିନି। ଇଏ ଦେଖିଏ, କରି ପତ୍ତା। ଏବେ ନା ବିମାରୀ ଯିବା ଯୋଗୁଁ ନା ଡେଲି ଯିବାକୁ ହଉନି ନା, ସେଥିପାଇଁ। ଆଉ ଏବେ ଅଦା ସପ୍ତାହଟି ପରେ ହେଉଛି। ଆଉ ଆଣିଛନ୍ତି ଧନିଆ ପତ୍ର, ଲେମ୍ବୁ, ଆଉ ଏଠି ବି ମଟର। ସବୁ ଯାକ ଜିନିଷ ଆଣିଲା ପରେ ସାଫ କରି ଡବା ଜାଗାରେ ମୁଁ ଷ୍ଟୋର୍ କରି ରଖିଦେଇଥାଉଛୁ। ଏବେ ନା ଜାଦା ଫ୍ରିଜରେ ରହିଲେ ବି ସଫା ଲାଗୁନି, ଗନ୍ଧିଆ ଲାଗୁଛି। ତ ସବୁ ଜାଗା ସାଫ ସୁତୁରା କରିକି ଧୋଇକି ସବୁ ରଖାଯାଇଥାଉଛି। ଆଉ ଏଠି ଚଉଳି ଶାଗ ଆଣିଥିଲି ଆଜି, ଚଉଳି ଶାଗ ଖଡ଼ା କରିଥିଲି। ଆଉ ପାଲକ ଶାଗ ଆଣିଥିଲି, ପାଲକ ଶାଗ। ଆଉ ଇଏ ଦେଖିଏ, ଛତୁ ଆଣିଛନ୍ତି, ମସରୁମ୍ କହୁଛନ୍ତି ନା, ମସରୁମ୍। ଆଉ ଇଏ ଗୁଡ଼ ଆଣିଛନ୍ତି, ତ ଗୁଡ଼ ଫ୍ରିଜରେ ରଖିବି। ଆଉ ଏଠି ତୀଖା ମରିଚ ଅଣା ହେଇଥାଉଛି ଅଲଗା। ଆଉ ଏଇ ଯାକ ଭାତ ଏନି ଖାଇବା ପାଇଁ ଏ ଭଜା ମରିଚ ଅଣା ହେଇଥାଉଛି। ଆଉ ଟମାଟୋ 2 କିଲୋ ଅଣା ହେଇଥାଉଛି। ଆଉ ଇଏ ଆଣିছে ଫ୍ଲାୱାର, କେବେଜ ଆଣିଛନ୍ତି। ଆଉ ଭେଣ୍ଡି ଆଣିছে, ଭେଣ୍ଡି, ଜହ୍ନି ଆଣିଛନ୍ତି। ଆଉ ଇଏ ଆଣିଛନ୍ତି କ'ଣ ସେ ବୋଇତାଳୁ। ସବୁ ଯାହା ଫ୍ରିଜରେ ନା ଫ୍ରେଣ୍ଡସ୍, ଜରିରେ ଘୋଡ଼େଇ ରଖିବ ନା ଭାଜି ଫ୍ରେଶ୍ ରହୁଛି। ଆଉ ଲାଉ ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, ଆଉ ବାଇଗଣ ଆଣିଛନ୍ତି, ବାଇଗଣ। ଆଉ ତୋରଡ଼ା ଏଇଟା ନାହିଁ, ଏଇଟା କଟି ପୋଟଳ ଆଣିছে, ଆଉ ତୋଡ଼ା ଆଣିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ସପ୍ତାହଟା ଜାଗାରେ ଟିକେ ଟିକେ ବନେଇକି ଖାଇବାକୁ ପଡ଼ିବ। ତ ପୁରା ଏଇଭଳି ଭାବରେ ଫ୍ରିଜ୍ ଇଏ ଦେଖନ୍ତୁ, ପୁରା ଫୁଲ୍ ଅଛି ଭାଜି ଏଠି ନା ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ଫୁଲ୍ ହେଇଯାଇଥାଉଛି ସବୁବେଳେ। ଦେଖ, ଦହି ପୁରା ମାନେ ସପ୍ତାହଟା ଯାବା ପାଇଁ ଦହି ଆଉ କ୍ଷୀର। ରାତି ଚିକେନ୍ କରିବେ ଆଉ ରବିବାର ଦିନ ବି ଚିକେନ୍ କରିବେ। ଜାଦା ଆଣିଥାଉଛି ଦୁଇ ଟାଇମ୍ ହେଇଯାଇଥାଉଛି। ଆଉ ମୁଁ ଏବେ ଯିବି ଚାଏ ବନେଇବି। ଇଏ ଦେଖନ୍ତୁ, ମକା ବି ମାନେ ସବୁ ଫ୍ରୁଟ୍ ହେରିକା ସବୁ ଏଠି ଶୁଖୁଥିଲା ନା, ନେଇନଥିଲେ। ଆଉ ଏ ମକା ଯାକ ଶୁଖୁଛି ଆହୁରି। ତ ଏବେ ମୁଁ ଭାବୁଛି ଚାଏ ବନେଇବି ଆଉ ମକା ସିଝା ଖାଇବେ। ସାଇଡ଼ରେ ପଚାରିବି, ମକା ସିଝା ଖାଇଲେ ମକା ସିଝେଇ ଦେଇ। ଆଉ ସବୁବେଳେ ଚାଏରେ ଟୋଷ୍ଟ ହେରା କ'ଣ ଏମିତି ଖାଉଛନ୍ତି, ଜାଣିନି କ'ଣ ଖାଇବେ। ଏବେ ତ ବ୍ରେକ୍ ଟାଇମ୍ ହେଇନି, 5ଟା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଥିପାଇଁ ଦେଖେଇଲି କି ଯେବେ ବି ପନିପରିବା ଆଣନ୍ତି, ଯାଉଛନ୍ତି ତଳକୁ। ଏଠି ଏମିତି ନୁହେଁ କି ବମ୍ବେରେ ଅଛୁ ବୋଲି ସବୁଦିନ ଆମେ ତଳକୁ ପନିପରିବା ଆଣିବାକୁ ଯାଉଛୁ, ନାଇଁ। ଗୋଟେ ଦିନ ଯାଆନ୍ତି, 5ଟା ବେଗ୍ ଧରି ଯାଆନ୍ତି। ଆହୁରି କେତୁରି ଜିନିଷ ଉପରେ ରଖିଦେଲେଣି, ମାନେ ଖାରି ଚାରେ ବୁଡ଼େଇ ଖାଇବା ପାଇଁ ବିସ୍କେଟ୍ ମିକ୍ସଚର୍ ବଗେରା ସେ ଯା ଉପରେ ରଖିଦେଇଛି। ଆଉ ରାଇସିନ୍ ସାମାନ ତ ଅନଲାଇନ୍ ଡିମାର୍ଟରୁ ଅର୍ଡ଼ର କରିଛନ୍ତି। ତ ମମି ଡାଡ଼ି କ'ଣ କରିଛନ୍ତି ଯେ ମରିଚ, ଧନିଆ ପତ୍ର ଆଉ ଶାଗ ହେରା ଖୁଣ୍ଟା ଖୁଣ୍ଟି କରିଦେଉଛନ୍ତି, ମଟର ହେରା ଛଡ଼େଇ ସବୁ ସାଇଜ୍ କରି ରଖୁଛି। ସେଥିପାଇଁ ଯେଉଁଦିନ ଭାଜି ଆଣିବାକୁ ଯିବେ, ସେ ଧୁଆ ଧୁଇରେ ଟାଇମ୍ ପଳାଉଛି, ସାଇଜ୍ କରିବାରେ ଫ୍ରିଜ୍ ତ ଟିକେ ଲେଟ୍ ହେଇଯାଉଛି। ଆଜି ମୁଁ ରୋଷେଇ ଘଣ୍ଟା ବେଳୁ ଷ୍ଟାର୍ଟ କଲି ଫ୍ରେଣ୍ଡସ୍। ତ ଆଜି ଖାଇଲା ଟିକେ ଲେଟ୍ ହେଲାଣି। ସବୁ ଘର ସାଫ ସୁତୁରା କଲା ପରେ ସେ ପନିପରିବା ରଖିଲା ପରେ କଲି। ଶାଶୁମା କହୁଛନ୍ତି କି ତଳକୁ ଗଲେ ଚଳିବ, ହଁ ଚାଲ ଯିବା। ମାଛ ତାଙ୍କ ଆହୁରି ହେଉଛନ୍ତି, ତାଙ୍କେ ଗାଳି କରୁଛନ୍ତି। ତାଙ୍କୁ ମାଛ ବହୁତ ପସନ୍ଦ, ପୁଅକୁ ବି ବହୁତ ପସନ୍ଦ, ତାଙ୍କେ ମା ପୁଅକୁ ବହୁତ ପସନ୍ଦ, ପ୍ରିୟଙ୍କାକୁ ବି ବହୁତ ନନଭେଜ୍ ପସନ୍ଦ। ମାତ୍ର ଆଙ୍କି ନାଇଁ କରୁଛନ୍ତି। ଆଙ୍କି କହୁଛି ମୁଁ ମାଛ ଖାଇନି, ମୋତେ ତଳକୁ ଯିବ ନାହିଁ, ରୋଗ ଆଣିବ ନାହିଁ, ଏମିତି ତ କିଛି ଆଣିବ ନାହିଁ। ମୁଁ ଏବେ ଚାय ବନାଇ ଫ୍ରେଣ୍ଡସ୍। ଚାय ଚାय ପି ଲୋ, ଚାय। चाय पी लो, चाय। चाय पीने का टाइम हो गया। ଆଉ ମମ୍ମି ନା ଆଜି ପତା ନାହିଁ, ମମ୍ମି ନା ଇଣ୍ଡିଆ ପ୍ରିୟଙ୍କା ସାଥିରେ ମଜାରେ ଚ୍ୟାଲେଞ୍ଜ ନେଇଛନ୍ତି ଫ୍ରେଣ୍ଡ। ସେମିତି ନାହିଁ କି ମୌନ ବ୍ରତ କରୁଛେ, ସେମିତି କିଛି ନାହିଁ। ପ୍ରିୟଙ୍କାର ତାଙ୍କ ମାମା କିଏ ଅଛନ୍ତି, ତାଙ୍କେ ଏ ବ୍ରତ କରନ୍ତି, ମୌନ ବ୍ରତ ବୋଲିକିରି। ତ କାଲି ରାତିରେ କଥା ହଉନା, ଦିନ ଯାକ ଚ୍ୟାଲେଞ୍ଜ ବାନ୍ଧେ କି ମମ୍ମି ଆଉ ତାଙ୍କୁ କେହି ଦିନ ଯା ରହି ତ ସକାଳୁ କିଏ ବି ହେଲେ କଥା ହଉନାହାନ୍ତି।
ଆସିଲେ ବି କଥା ହଉନା କିସ ବି କହୁଛନ୍ତି ହିନ୍ଦୀ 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 କିସ କହିଲେ କିଛି ବୁଝା ପଡୁନି। ଆଙ୍କେ ଦି ଭାଇ ପନିପରିବା ଆଣିବାକୁ ଗଲୁ, ତାଙ୍କେ ହେଲେ କହିଲେ କିଛି ବୁଝା ପଡୁନି। ମମି କହୁଛି ମୋତେ 8ଟା ପଞ୍ଚ କିଛି କରନା, 8ଟା ପରେ ମୁଁ କହିବି। କି ପାଇଁ ନା ପ୍ରିୟଙ୍କାକୁ ଚ୍ୟାଲେଞ୍ଜ ମାରିଛନ୍ତି। ପ୍ରିୟଙ୍କା କହିଥିଲେ ମୁଁ ଯଦି ଜିତିବି ତାଙ୍କ ପାଇଁ ଚିକେନ୍ ଆଣିବି, ମମି ଜିତିବେ ବୋଲେ ମମି ପାଇଁ ମାଛ ଆଣା ହବ। ତ କିଏ କାହାକୁ କଥା ହଉନାହାନ୍ତି। ତ ଏବେ ରାତି 8ଟା ହେଇଗଲା ପରେ ଚ୍ୟାଲେଞ୍ଜ ଧରା ପଡ଼ିବ। ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ମୁଁ ଏବେ ଚାय ବନଉଛି ଆଉ ବାସନ ହେରା ରଖୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ନା ଭୁଲିବେ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ଯୋଗୁଁ ମୋଟିଭେଟ୍ ମିଳୁଛି। ମୋତେ ଲାଗୁଛି ମୁଁ ଆଉ କିଛି ନୂଆ ଜିନିଷ ଆଣି ଆପଣଙ୍କ ପାଖକୁ ସବୁ ଜିନିଷ ସେୟାର କରିବି ମୋ ଲାଇଫ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। Bye, love you.